ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଗୋଟେ ଏକ ଏକ୍ସାଇଟିଂ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ପହଞ୍ଚିଛି ନ୍ୟୁ ଢାବାରେ। ତ ନ୍ୟୁ ଢାବା ଯିବା ଆଉ ସେଠି ଖାଇବା ଆଉ ଡିଟେଲ୍ସ ଆପଣଙ୍କୁ ଜଣେଇବି ଭିଡ଼ିଓ ମାଧ୍ୟମରେ। ଏଇଟା ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆସିଥିଲି, ଢାବାଟା ନୂଆ ନୂଆ ହେଇଥିଲା। ପୁରା ସୁନ୍ଦର ଢାବାଟା। ତ ଖାଇବା ଆଗରୁ ଟିକେ ହାତଟା ଧୋଇଦେବା। ଏଇଟା କିଚେନ୍, ପୁରା ଲମ୍ବା ଚଉଡ଼ା କିଚେନ୍ ଅଛି। ଏଇଟା କ'ଣ? ଚିକେନ୍। ପୁରା କଲର ଲାଲ, ବଢ଼ିଆ କଲର ହେଇଛି। ଆଉ ଏଇଟା ଭାଇ କ'ଣ କରୁଛ?
ମଟନ ଆଜ୍ଞା, ମାଛ ଅଛି, ଅଣ୍ଡା ଅଛି।
ତ ଏଇଟା ମଟନ ଫ୍ରାଏ କରୁଛନ୍ତି।
ବିରିୟାନୀ।
ଏଇଟା କ'ଣ?
ବିରିୟାନୀ।
ଆଉ ବିରିୟାନୀ। ବିରିୟାନୀରେ ତ ପୁରା ବଢ଼ିଆ କଲର ବି ବଢ଼ିଆ ଅଛି। ଦମ ବିରିୟାନୀ।
ପନିର, ପନିର, ଚନା ମସଲା, ସବଜି।
ହଁ, ମିକ୍ସ ସବଜି। ଆଉ ସେଟା?
ଡାଲ ଫ୍ରାଏ।
ହେଁ?
ଡାଲ ଫ୍ରାଏ।
ଡାଲ ଫ୍ରାଏ, ଠିକ, ବଢ଼ିଆ। ବହୁତ ସୁନ୍ଦର ରେଷ୍ଟୁରାଣ୍ଟ। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ଅଶୋକ କ୍ୟାମେରାମ୍ୟାନ୍ ଆଉ ଆଶିଷ। ତ ଆଜିର ଲଞ୍ଚଟା ହବ ବୋବାଲ ଆଉ ଫୁଲ ବୋବାଲ। ଆମର ଲଞ୍ଚ ଆସିଯାଇଛି। ଲଞ୍ଚରେ ଆଜି ଅଛି, ଆଜି ଆଶିଷର ଡିମାଣ୍ଡ ଅନୁସାରେ ଭାତ, ଡାଲି, ମଟନ, ଆଉ ଏଇଟା ସେମାନେ ଦିଅନ୍ତି ପିଆଜ, ଚଟଣି ଆଉ ଲଙ୍କା। ଖାଇବା। 6 ପିସ୍ ମଟନ ଦେଇଛି ଆଉ ଚାମଚ ଗୋଟେ ବି ଦେଇଛି। ଡାଲିଟା ପୁରା ବଢ଼ିଆ କରିଛନ୍ତି। ଡାଲିଟା ଏତେ ବହଳିଆ ଆଉ ଟେଷ୍ଟି ଯେ ଡାଲିରେ ବି ଭାତ ଉଠିଯିବ। ମଟନର ପିସ୍ ଗୁଡ଼ା ବହୁତ ବଢ଼ିଆ ଅଛି ଆଉ ମଟନଟା ଭଲ ଭାବରେ ବି ସିଝିଛି। ବଢ଼ିଆ ଅଛି ରେ। ଝୋଳଟା ବି ବଢ଼ିଆ ଲାଗୁଛି। ଏଠି ଭଲ ବନେ, ମୁଁ ଖାଇଛି ଆଉ ଥରେ ଥର, ତାର ଟେଷ୍ଟ ବି ବହୁତ ବଢ଼ିଆ। ଟେଷ୍ଟ ପୁରା ଜବରଦସ୍ତ, ପଇସା ଅସୁଲ।
ଓହୋ, ଭଲ ନା।
ଏଠି ପିଆଜ ସାଙ୍ଗରେ ଯେଉଁ ଚଟଣିଟା ଦେଇଛନ୍ତି, ଚଟଣିଟା ଗୋଟେ ୟୁନିକ୍ ଟେଷ୍ଟ ଲାଗୁଛି। ନାଇଁ, ଟୋଟାଲ ଭଲ ଅଛି। ଖା ତୁ ଖା। ଆଜି ତ ନ୍ୟୁ ଢାବାରେ ଆମେ ଖାଇଲୁ, ବହୁତ ଭଲ ଲାଗିଲା। ତ ତାଙ୍କର ଓନର ଅଛନ୍ତି, ତ ତାଙ୍କୁ ପଚାରିବା।
ହ୍ୟାଲୋ।
ନମସ୍କାର।
ଇଏ ମୁଁ କ'ଣ କହୁଥିଲି କି ଆପଣ ଯେଉଁ ହୋଟେଲର ଲୋକେସନଟା କୁହନ୍ତୁ ଟିକେ।
ସାର୍, ଏଇଟା ଆମର ବେଲଗାଁ ନ୍ୟୁ ଢାବା, ବେଲଗାଁ ବଲାଙ୍ଗୀର, ପ୍ରପର ବଲାଙ୍ଗୀରରୁ 50 କିଲୋମିଟର, ଟିଟିଲାଗଡ଼ରୁ 20 କିଲୋମିଟର, କେସିଙ୍ଗାରୁ 18 କିଲୋମିଟର। ମାନେ ଏଠି ସେଣ୍ଟ୍ରାଲି ଲୋକେଟେଡ୍, ପ୍ରପର ବେଲଗାଁ, BELGAON, ବେଲଗାଁ ବଲାଙ୍ଗୀର।
ଏଇଟା କେତେ ଦିନ ହେଲାଣି ଆପଣଙ୍କ ଢାବାଟା?
ଏଇଟା ଆମର 2 ବର୍ଷ ଖଣ୍ଡେ ହେବ।
2 ବର୍ଷ ଖଣ୍ଡେ। ଆଉ ମୁଁ ଆଗରୁ ଆସିଲା ବେଳେ ସେପଟେ ଥିଲା ଯେଉଁ କହୁଥିଲି ଆପଣ।
ହଁ, କାଉଣ୍ଟରଟା ସେପଟେ ଥିଲା, ଏବେ ଏପଟେ ଚେଞ୍ଜ କଲେ।
ଆଉ ମଟନ୍ ମିଲ୍ କେତେ ନେଉଛନ୍ତି?
ଆଉ ମଟନ୍ ମିଲ୍ ସାର୍, ଫୁଲ୍ ମିଲ୍ଟା 180 ଟଙ୍କା।
180 ଟଙ୍କା ତ ବହୁତ ଶସ୍ତା ଅଛି।
ଶସ୍ତା ବୋଲେ ଗାଁ ଗହଳି ଜାଗା ଆଜ୍ଞା, ଆଉ ବେଶୀ କଷ୍ଟଲି ମାନେ ଏଠି ତ କଷ୍ଟମର କଷ୍ଟଲି କଷ୍ଟମର ନୁହନ୍ତି ନା। This is not Bhubaneswar, other posh area, ଏଇଟା ଗହଳି ଗାଁଟା।
ଆଉ ତ ଆମେ ତ ଖାଇଲୁ, ବହୁତ ଭଲ ଲାଗିଲା।
Thank you sir.
ହଉ, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
Thank you, thank you, thank you.
ତ ଆମେ ଯେଉଁ ହୋଟେଲରେ ଖାଇଲୁ, ସାର୍ଙ୍କର ବ୍ୟବହାର, ଆଚାର ବ୍ୟବହାର ସବୁ ବହୁତ ଭଲ ଥିଲା ବହୁତ। ତ ମୁଁ ତାଙ୍କୁ ପଚାରି ଚାହୁଁଛି, ଆପଣ ଯେଉଁ ହୋଟେଲଟା ଖୋଲିଛନ୍ତି, ଆପଣ ତ ହାଇଲି କ୍ୱାଲିଫାଏଡ଼ ଭଳିଆ ଲାଗୁଛନ୍ତି, ତ ଆପଣଙ୍କର ଇଏ ହୋଟେଲ ଖୋଲିବାର ଉଦ୍ଦେଶ୍ୟ କ'ଣ?
ସାର୍ ନମସ୍କାର, ମାନେ thank you, ଆପଣ ମୋତେ ଗୋଟେ ଅପରଚ୍ୟୁନିଟି ଦେଲେ କହିବା ପାଇଁ। Actually I am highly qualified, ଆଉ ମୋର ମାନେ this is not my profession, ମାନେ ଜଷ୍ଟ ଗୋଟେ ହବି ଏ। ମୁଁ highly qualified, I am honours graduation from Ravenshaw College, life long public school student. ମୁଁ ଚାହୁଁଥିଲି ଆମ ଏରିଆରେ ଲୋକ ମାନେ ଗୋଟେ ଭଲ ଖାଦ୍ୟ, ଏକଦମ ଶୁଦ୍ଧ ଖାଦ୍ୟ ପ୍ଲସ୍ ହାଇଜେନିକ୍ ଫୁଡ଼ଟା ପାଆନ୍ତୁ। ଆମେ ଅନେକ ଜାଗାରେ ଦେଖୁଛୁ, ଅନେକ ଜାଗାରେ ଆମେ ଦେଖୁଛୁ ଲୋକ ବହୁତ ଗନ୍ଧରିଆ।
ଆପଣଙ୍କ ରେଷ୍ଟୁରାଣ୍ଟ ବି ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ।
Neat and clean ରହୁଛି, ନାଇଁ ସାର୍, ମୋର ସେଇଟା ହେଲା ମୋର ମେନ୍ ଉଦ୍ଦେଶ୍ୟ, ହାଇଜେନିକ୍ଟା ହେଲା ମୋର ମେନ୍ ପର୍ପଜ୍।
ଆଉ କିଚେନ୍ ବି ତ ଦେଖିଲେ ବହୁତ ସଫାସୁତୁରା।
ଲୋକ ମାନେ ଅନହାଇଜେନିକ୍ ହେବା ଯୋଗୁଁ ବହୁତ ମାନେ ରୋଗାକ୍ରାନ୍ତ ହେଉଛନ୍ତି। ସେଥିପାଇଁ ମୁଁ ଚାହୁଁଥିଲି ଲୋକ ଭଲ ଚିପ୍ ଫୁଡ଼୍ ବି ପାଆନ୍ତୁ ଆଉ ଭଲ ଖାଦ୍ୟ ପାଆନ୍ତୁ। ସେଥିପାଇଁ ଏକା ମୋ ପରିବାର ମଧ୍ୟ ମାନେ ଗୋଟେ ଭାବିବେ ଯଦି ବୋଲେ ମୁଁ ଜଷ୍ଟ ଗୋଟେ କାହିଁ ଏଙ୍ଗେଜ୍, କାହିଁ ବସି କାହିଁ ରହିବି ବୋଲି, ମାନେ ଗୋଟେ ଏଙ୍ଗେଜମେଣ୍ଟ ବସି ରହିଲେ ସାର୍ ଦେହ ଖରାପ ହେବ ବୋଲି ମୁଁ I have taken this ମାନେ ହବି।
ଆପଣଙ୍କ ସାଙ୍ଗରେ ସାର୍ କଥା ଲାଗି ବହୁତ ଭଲ ଲାଗିଲା। ଆପଣଙ୍କ ହୋଟେଲରେ ବହୁତ ବଢ଼ିଆ, ଆମେ ବି ଖାଇଲୁ ଆଉ ଫୁଡ଼୍ ବି ବହୁତ ବଢ଼ିଆ ଥିଲା। ତ ବହୁତ ବହୁତ ଧନ୍ୟବାଦ। ଓକେ ସାର୍, ଜୟ ଜଗନ୍ନାଥ। ଆଜିର ଲଞ୍ଚ ପୁରା ସୁପରଫାଇନ୍ ଥିଲା, ଫୁଲ୍ ବୋବାଲ ଥିଲା। ପ୍ଲସ୍ ତାଙ୍କର ଓନର୍ ସାଙ୍ଗରେ ବି କଥା ହେଲୁ, ସିଏ ବି ବହୁତ ହାଇଲି କ୍ୱାଲିଫାଏଡ଼ ଆଉ ବହୁତ ଆଜ୍ ଏ ଗୁଡ୍ ପିପୁଲ୍, ଜେଣ୍ଟଲମ୍ୟାନ୍। ତ ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ଜୟ ଜଗନ୍ନାଥ।